ଅଇଁଠା ବାସନ ମାଜୁଥିବା ହାତ ଏବେ ବିଧାନସଭାରେ ବିରୋଧୀଙ୍କୁ କରିବ ଟାର୍ଗେଟ। ଶ୍ରମିକର ସ୍ତ୍ରୀ ହେଲେ ବିଧାୟିକା, ଦୂର ହେଲା ଗରିବୀ ଦୁଃଖ। ବେଙ୍ଗଲ ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ମିଳିଲା ବଡ଼ ସଂକେତ। ଏହା କୌଣସି ସିନେମା କାହାଣୀଠାରୁ କମ୍ ନୁହେଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ଯେଉଁ କେଶରୀ ଲହର ଦେଖିବା ପାଇଁ ମିଳିଛି, ସେଥିରେ ସବୁଠାରୁ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି କଳିତା ମାଝୀ। ଜଣେ ସାଧାରଣ ଶ୍ରମିକରୁ ବିଧାୟିକା ପର୍ଯ୍ୟନ୍ତ ତାଙ୍କର ଏହି ଯାତ୍ରା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ। କଳିତା ମାଝୀ ପୂର୍ବ ବର୍ଦ୍ଧମାନ ଜିଲ୍ଲାର ଆଉସାଗ୍ରାମ ଆସନରୁ ବିଜୟୀ ହୋଇଛନ୍ତି। କିନ୍ତୁ ଏହି ବିଜୟ ପଛରେ ରହିଛି ବର୍ଷ ବର୍ଷର କଠିନ ପରିଶ୍ରମ। ନିର୍ବାଚନ ପୂର୍ବରୁ କଳିତା ଅନ୍ୟମାନଙ୍କ ଘରେ ଅଇଁଠା ବାସନ ମାଜୁଥିଲେ ଆଉ ଦି ପଇସା ପାଇ ପେଟ ପୋଷୁଥିଲେ। ତେବେ କଳିତାଙ୍କ ସ୍ୱାମୀ ଜଣେ ଦିନମଜୁରିଆ। ଅତି ଗରିବ ପରିବାରରୁ ଆସିଥିବା କଳିତା ସବୁବେଳେ ସାଧାରଣ ଲୋକଙ୍କ ସମସ୍ୟା ସହ ଜଡ଼ିତ ଥିଲେ। ବିଜେପି ତାଙ୍କ ଉପରେ ଭରସା କରି ଟିକେଟ୍ ଦେଇଥିଲା ଏବଂ ସେ ନିଜର ସରଳତା ଓ ସାହସ ବଳରେ ବିପୁଳ ଭୋଟରେ ଜିତିଛନ୍ତି। ତେବେ କଳିତାଙ୍କ ବିଜୟ ପ୍ରମାଣ କରିଛି ଯେ ରାଜନୀତି କେବଳ ଧନୀ ବା ପ୍ରଭାବଶାଳୀ ଲୋକଙ୍କ ପାଇଁ ନୁହଁ। ସେ ଶାସକ ଦଳର ଶକ୍ତିଶାଳୀ ପ୍ରାର୍ଥୀଙ୍କୁ ହରାଇ ସମସ୍ତଙ୍କୁ କରିଦେଇଛନ୍ତି ଚକିତ। ନିର୍ବାଚନ ପ୍ରଚାର ସମୟରେ ସେ ମଧ୍ୟ ଅତି ସାଧାରଣ ଭାବେ ଲୋକଙ୍କୁ ଭେଟୁଥିଲେ, ଯାହା ଭୋଟରଙ୍କ ମନ କିଣିଥିଲା। ତେବେ ଯଦି ଇଚ୍ଛାଶକ୍ତି ଥାଏ, ତେବେ ପରିସ୍ଥିତି ଆପଣଙ୍କୁ ରୋକିପାରିବ ନାହିଁ। କଳିତା ମାଝୀ ଏବେ ସେହି ସବୁ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଜଣେ ଘରୋଇ ସହାୟିକା ଏବେ ବିଧାନସଭାରେ ଲୋକଙ୍କ ସ୍ୱର ଉଠାଇବେ। ବେଙ୍ଗଲ ରାଜନୀତିରେ ଏହା ଏକ ବଡ଼ ସଂକେତ। ବିଜେପିର ଏହି ରଣନୀତି ବେଶ୍ ସଫଳ ହୋଇଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।